କରୋନା ପାଇଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ବୁଲା ଗାଈ ଗୋରୁଙ୍କୁ ପେଜପାଣି ଟିକିଏ ବି ମିଳିବା ଏକ ପ୍ରକାର ବନ୍ଦହୋଇଯାଇଛି। ତେବେ ଏଭଳି ସ୍ଥିତିରେ ଏହି ବୁଲା ଗାଈ ଗୋରୁଙ୍କ ସୁବିଧା ପାଇଁ ଆଗକୁ ଆସିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ.ନାରାୟଣ ରାଓ। ସେ ବୁଲା ଗାଈ ଗୋରୁଙ୍କୁ ଘାସ, ଫଳ, ପରିବା କିଣି ଖାଇବାକୁ ଦେଉଥିବା ବେଳେ ଭୋକିଲା ଗାଈଗୋରୁ ବି ଏହାକୁ ଖାଇ ନିଜର ଭୋକକୁ ମେଣ୍ଟାଇ ପାରୁଛନ୍ତି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଲକଡାଉନ ସମୟରେ ସମସ୍ତେ ନିଜ ପାଇଁ କିଭଳି ଗଣ୍ଡ ଦାନା ଯୋଗାଡ଼ କରିବେ ତାହାକୁ ନେଇ ବ୍ୟସ୍ତ ରହିଥିବା ବେଳେ ଏଭଳି ସ୍ଥିତିରେ ଲୋକେ ବୁଲା ଗାଈ ଗୋରୁଙ୍କ କଥା ଭାବିବା ବି କଷ୍ଟ ଏବଂ ସେମାନେ କହିପାରୁନଥିବାରୁ ତାଙ୍କ କଥା କେହି ବୁଝିବାକୁ ବି ପ୍ରୟାସ କରୁନାହାନ୍ତି। କେବଳ ମୁଁ ନୁହେଁ, ସମସ୍ତେ ଏଭଳି କରିବା ଆବଶ୍ୟକ ବୋଲି ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରାଓ ପ୍ରତିକ୍ରିୟାରେ କହିଛନ୍ତି। ଗଜପତିରୁ ଡମ୍ବୁରୁଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।